ସ୍ୱାଧୀନ ଭାବରେ ଲଢ଼ିବେ ସୌମ୍ୟରଞ୍ଜନ। କେନ୍ଦୁଝର ଜିଲ୍ଲା ଘସିପୁରା ଆସନରୁ ବିଧାନସଭା ନିର୍ବାଚନ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଘସିପୁରା ଆସନ ପାଇଁ ବିଜେପି ଶମ୍ଭୁନାଥ ରାଉତଙ୍କ ନାମ ଘୋଷଣା କରିବା ପରେ ଘସିପୁରାରୁ ସୌମ୍ୟଙ୍କ ପ୍ରାର୍ଥିତ୍ୱ ଚର୍ଚ୍ଚାରେ ଜବନିକା ପଡ଼ିଥିଲା। ତେବେ ଆଜି ସୌମ୍ୟ ନିର୍ବାଚନ ଲଢ଼ିବା ନେଇ ତାଙ୍କ ଭାଇ ନିରଞ୍ଜନଙ୍କ ବୟାନ ନୂଆ ଟ୍ୱିଷ୍ଟ ଆଣିଛି। କଂଗ୍ରେସ ନେତା ଜୟଦେବ ଜେନାଙ୍କ ପ୍ରାର୍ଥୀପତ୍ର ଦାଖଲରେ ସାମିଲ ହୋଇଥିବା ନିରଞ୍ଜନଙ୍କୁ ଆଜି ସୌମ୍ୟଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ସୌମ୍ୟ ଜଣେ ସ୍ୱାଭିମାନୀ ମଣିଷ। ନିଜ ମାଟି ପାଇଁ କିଛି କରିବା ମନରେ ଧାରଣା ରଖି ସୌମ୍ୟ ସ୍ୱାଧୀନ ହେଲେ ମଧ୍ୟ ଲଢ଼ିବେ। ଏହାପରେ ଘସିପୁରାରୁ ସୌମ୍ୟ ସ୍ୱାଧୀନ ଭାବରେ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ସ୍ୱପ୍ନେଶ୍ୱର, ସ୍ୱାଧୀନ ଭାବରେ ଲଢ଼ିବେ ସୌମ୍ୟରଞ୍ଜନ, ଏନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ତାଙ୍କ ଭାଇ ନିରଞ୍ଜନ ପଟ୍ଟନାୟକ।
ନିହାତି ଭାବରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି କିଛି ଦିନ ଧରି ବିଜେପିରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଲଢିବା ନେଇ ଗୋଟେ ଚର୍ଚ୍ଚା ଜୋର ଧରିଥିଲା, ତାର ଜବନିକା ଘଟିଥିଲା ଗତକାଲି। ଏବଂ ଆଜି ଯେଉଁଭଳି ଭାବେ ଗୋଟେ ଚିତ୍ର ସାମ୍ନାକୁ ଆସିଛି, ନିରଞ୍ଜନ ପଟ୍ଟନାୟକ ନିଜେ କହିଛନ୍ତି ଯେ ମୋ ଭାଇ ଜଣେ ସ୍ୱାଭିମାନ ମଣିଷ, ସିଏ ସ୍ୱାଧୀନ ଭାବେ ଘସିପୁରାରୁ ହିଁ ଲଢେଇ କରିବ, ନିଜ ମାଟି ପାଇଁ ଲଢେଇ କରିବ, ଏଭଳି ଗୋଟେ ବୟାନରେ କହିଛନ୍ତି। ଯାହାକୁ ନେଇକି ସୌମ୍ୟଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି, ସେ ବିଜେଡିର ଯେଉଁମାନେ ଅସହିଷ୍ଣୁ ଯୋଉ ବିଜେଡି ଅଛନ୍ତି ସେମାନେ ସେ ଗୋଷ୍ଠୀ ଏବଂ ବିଜେପିର କିଛି ଲୋକ ଏବଂ କଂଗ୍ରେସର କିଛି ଲୋକ, ତିନୋଟି ଯାକ ଦଳର ଯେଉଁ ଲୋକମାନେ ଅଛନ୍ତି ସେମାନେ ସୌମ୍ୟଙ୍କ ସହିତ ଅଛନ୍ତି। ଏବଂ ସେମାନେ ଯେହେତୁ ଆମେ ମଧ୍ୟ ଗତକାଲି ଦୃଶ୍ୟ ଦେଖିଥିଲେ, ସେ ନୋମିନେସନ ଫର୍ମ କିଣିକି ନେଇଥିଲେ। ନିହାତି ଭାବରେ ଯାହା ଗୋଟେ ସ୍ପଷ୍ଟ ଚିତ୍ର ଆସିଛି ସାମ୍ନାକୁ ଯେ ସେ ଘସିପୁରାରୁ ସ୍ୱାଧୀନ ଭାବେ ଲଢେଇ କରିବାକୁ ଯାଉଛନ୍ତି। ଏବଂ ସବୁଠାରୁ ବଡ କଥା ହେଉଛି, ଆଜି ସନ୍ଧ୍ୟାବେଳେ ତାଙ୍କର ଆନନ୍ଦପୁର ଯେଉଁ ବାସଭବନ ଅଛି ସେଠାରେ ଗୋଟେ ବଡ ବୈଠକ ସେ ଡାକିଛନ୍ତି। ପାଖାପାଖି ସ୍ଥାନୀୟ ଅଞ୍ଚଳର ଯୋଉ ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି ସେମାନଙ୍କୁ ନେଇ ସେ ବୈଠକ କରିବେ ଏବଂ ବୈଠକରୁ ହୁଏତ ଯାହା ନିର୍ଯାସ ଆସିବ ତା ପରେ ପରେ ସେ ସ୍ୱାଧୀନ ଭାବେ ନୋମିନେସନ କରିବେ ବୋଲି ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି। କାହିଁକି ନା ତାଙ୍କ ଭାଇ ନିରଞ୍ଜନ ପଟ୍ଟନାୟକ ପ୍ରତ୍ୟେକ ଥର ଘସିପୁରାରୁ ଲଢିଥାନ୍ତି, କିନ୍ତୁ ଏଥର ସେ ଭଣ୍ଡାରୀ ପୋଖରୀରୁ ଲଢୁଛନ୍ତି ଏବଂ ଜଣେ ସାଧାରଣ ଯୁବକଙ୍କୁ ଦିଆଯାଇଛି ଏଠାରେ କଂଗ୍ରେସରୁ ପ୍ରାର୍ଥିତ୍ୱ, ଯାହାକୁ ନେଇକି ନିରଞ୍ଜନ ପଟ୍ଟନାୟକ ମଧ୍ୟ ନିଜେ କହୁଛନ୍ତି ଯେ ମୋ ଭାଇ ସେଠାରୁ ସ୍ୱାଧୀନ ଭାବେ ଲଢିବ ଏବଂ ନିଜ ମାଟି ପାଇଁ, ନିଜ ଜାଗା ପାଇଁ, ନିଜ ଗାଁ ପାଇଁ ସେ ସ୍ୱାଭିମାନୀ ମଣିଷ ଯେହେତୁ, ତେଣୁ ସେ ନିହାତି ଭାବେ ଏଠି ସ୍ୱାଧୀନ ଭାବେ ଲଢିକି ଜିତିବ ବୋଲି।
ବିଲକୁଲ ସ୍ୱାଧୀନ ଭାବରେ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଏନେଇ ନିରଞ୍ଜନ ପଟ୍ଟନାୟକ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୌମ୍ୟଙ୍କର ପ୍ରତିକ୍ରିୟା ମିଳିପାରିନି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।